ଭୁବନେଶ୍ୱରରୁ କମୁନି କୋଭିଡ ଚିନ୍ତା। ସାରା ଦେଶର 2.5% କୋଭିଡ ରୋଗୀ କେବଳ ଓଡ଼ିଶାରୁ। ତାରି ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ରହିଛି ଆଗରେ, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଛନ୍ତି। ଏପରିକି ରାଜ୍ୟରେ ଟେଷ୍ଟିଂ ହାର ମଧ୍ୟ କମିଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ରାଜ୍ୟରେ କରୋନା ଏବଂ ଓମିକ୍ରନ୍ ଉପରେ ନଜର ରଖିଥିବା ବିଏମ୍ସି ଅଧିକାରୀ କହିଛନ୍ତି। ରାଜ୍ୟ ପାଇଁ ଚିନ୍ତା ରାଜଧାନୀ। ରାଜ୍ୟରେ ଡିସେମ୍ବର 4 ସୁଦ୍ଧା 7445 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତକାଲି ସୁଦ୍ଧା 1206 ରୋଗୀ ଚିହ୍ନଟ ହୋଇଛନ୍ତି, ତାହା କେବଳ ଭୁବନେଶ୍ୱରରୁ, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। ଏପରିକି ଭୁବନେଶ୍ୱରରେ ଟେଷ୍ଟିଂ ମଧ୍ୟ କମିଥିବା ଉଲ୍ଲେଖ କରିଛନ୍ତି। ଯଦି ରାଜ୍ୟକୁ ଓମିକ୍ରନ୍ ପ୍ରବେଶ କରେ, କ୍ଷିପ୍ର ଗତିରେ ବ୍ୟାପିବାର ସମ୍ଭାବନା ଅଛି। ବର୍ତ୍ତମାନ ସମୟରେ ଗମନାଗମନର ସୁବିଧା ଯୋଗୁଁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। ଭୁବନେଶ୍ୱରରେ ଏୟାରପୋର୍ଟ ଥିବାରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଇଜି ଗୋଇଂ ସବୁ ହେଇଗଲାଣି, ଇଜି ଫାଷ୍ଟ ଟ୍ରାଭେଲ୍ ଯେଉଁ ହେଇଗଲାଣି, ସେଇଥିରେ ଲୋକମାନେ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ଆମ ଇଣ୍ଡିଆ ଭିତରୁ ବି ଆସୁଛନ୍ତି। କଣ୍ଟାକ୍ଟ ଟ୍ରେସିଂରେ ହେଉନି, ଲୋକମାନେ ବି ମଧ୍ୟ ଲୁଚଉଛନ୍ତି। ଏୟାରପୋର୍ଟରୁ ଓହ୍ଲେଇଲା ପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ପରୀକ୍ଷା କରିବା କଥା ସେ।
ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ଏବଂ ବିଶେଷ କରି ଓମିକ୍ରନ୍ ଉପରେ ନଜର ରଖିଛି ବିଏମ୍ସି। ଏୟାରପୋର୍ଟରୁ ଆସୁଥିବା ଯାତ୍ରୀଙ୍କ ଉପରେ ଦିଆଯାଉଛି ବିଶେଷ ଧ୍ୟାନ। ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ନଚେତ୍ ଏୟାରପୋର୍ଟରେ କୋଭିଡ ଟେଷ୍ଟ ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ଲୋକ ହୋମ୍ କ୍ୱାରେଣ୍ଟାଇନ୍ ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ। ନଜର ରଖିବ ରାପିଡ ରେସ୍ପନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା 74 ଯାତ୍ରୀ ସସ୍ପେକ୍ଟେଡ୍ ଦେଶରୁ ଆସିଥିବା ବେଳେ ସଭିଙ୍କ ଉପରେ କଡ଼ା ନଜର ରଖିଛି ବିଏମ୍ସି। ପ୍ରତିଦିନ ପ୍ରାୟ 6000 ଲୋକଙ୍କର କୋଭିଡ ଟେଷ୍ଟ କରାଯାଉଛି। ଆବଶ୍ୟକତା ଅନୁଯାୟୀ ସମସ୍ତ ପଦକ୍ଷେପ ବିଏମ୍ସି ନେଉଛି ବୋଲି ଡେପୁଟି କମିଶନର କହିଛନ୍ତି।
ଏୟାରପୋର୍ଟରେ ଟେଷ୍ଟିଂ ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ କରିଚାଲିଛୁ। ଏୟାରପୋର୍ଟରେ 3 ଦିନ ହେଲା ଆମର LT ଆଉ ଡାଟା ଏଣ୍ଟ୍ରି ଅପରେଟର ଯାହା ଯାହା ଟେଷ୍ଟିଂ ପାଇଁ ଦରକାର ଅଲରେଡ଼ି ଡିପ୍ଲଏଡ଼ ହେଇସାରିଛନ୍ତି। ସେକେଣ୍ଡ ଜିନିଷ ଅଛି, ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ମଧ୍ୟ ଆମେ ସିଟ୍ ବି ଅଲରେଡ଼ି ରିକ୍ୱିଜିସନ୍ କରିକିରି ରିଜର୍ଭ ରଖିସାରିଛୁ। ଯେଉଁମାନେ ଫରେନ୍ରୁ ଆସୁଛନ୍ତି ଟ୍ରାଭେଲର୍ସ, ସେମାନେ ଯଦି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ତ ସେଇଠି ରହିପାରିବେ। ଯଦି କିଛି ସିଚୁଏସନ୍ ନାହିଁ, ଯେମିତି ଭୁବନେଶ୍ୱର ଲୋକ ଡରିବାର ସିଚୁଏସନ୍ କିଛି ନାହିଁ। ବିଏମ୍ସି ଅଲରେଡ଼ି ତାର ଚେଷ୍ଟା କରୁଛି।
ସାରା ଦେଶରେ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଭୟ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ ସତର୍କ ରହିବା ହିଁ ଏକମାତ୍ର ଉପାୟ ବୋଲି ବିଶେଷଜ୍ଞ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।